ରହିଛି ଗୀତ ତ ଆପଣ ତ
ଗୀତ ତ ବଡ଼ ଶ୍ରୁତି ମଧୁର ରହିଛି। ଆମର ବୈଦ୍ୟନାଥ ତା ଦେହରେ ମ୍ୟୁଜିକ୍ ଦେଇଛନ୍ତି ଏବଂ ସୂର୍ଯ୍ୟ ତା ଦେହରେ ଆମର ଲିରିକ୍ସ ଲେଖିଛନ୍ତି। ଏଇଟା ତ ଆଗରୁ ବି ଆପଣମାନେ କେତେଥର କଭର୍ କରିଛନ୍ତି, ବଟ୍ ଏଇଟା ଅଲୱେଜ୍ ସ୍ପେଶାଲ୍ କି ଗୋଟେ ଏମିତି ଦୁଇ ତିନିଟା ଅକେଜନ୍ ଥାଏ ଯେଉଁ ଜାଗାରେ କି ଆପଣମାନଙ୍କ ସହିତ ଦେଖା ହୁଏ ଏବଂ ଚଳଚ୍ଚିତ୍ର ପାଇଁ ଗୋଟେ ଗୋଟେ ପାହାଚ ଆମେ ଚଢ଼ୁ। ସେମିତି ରିଲିଜ୍ର ପୂର୍ବରୁ ଯେମିତିକି ଆମର ଆଜି ଅଡ଼ିଓ ରିଲିଜ୍ ଅଛି, ତେଣୁକରି ଏଇଟା ମୋତେ ଲାଗୁଛି ଯେ ଏଇଟା ଆଉ ଗୋଟେ ସୋପାନ ଆମେ ଆଗେଇଲେ। ୟା ପରବର୍ତ୍ତୀ ସମୟରେ ମୋତେ ଲାଗୁଛି ଯେ ୟା ପରେ ବୋଧେ ଆମେ ଦେଖା ହେବ ଆପଣମାନଙ୍କ ସହିତ, ଯେତେବେଳେ ଚଳଚ୍ଚିତ୍ରଟି ଶୁଭମୁକ୍ତି ହେବ। ସୋ I wish ଯେ ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଗୀତ ଗୁଡ଼ିକ ଅପିଲ କରିବ।
ଶଙ୍କର ଗୋଟେ ମାନେ ମାଇଥୋଲୋଜିକୁ ଟାଇଟେଲ୍ ବେସ୍ କରିଛି, କିନ୍ତୁ ଦେଖିବାକୁ ମିଳୁଛି ଏଥିରେ ତ୍ରିଶୂଳ ଆପଣ ଧରିକି ଛିଡ଼ା ହେଇଛନ୍ତି, କ'ଣ ଏ?
ହଁ, ନାଇଁ, ଯେମିତିକି ଆମେ କହୁ, ଆମେ ଯେମିତି ଶଙ୍କର ଅର୍ଥାତ୍ ଶିବଙ୍କୁ ଆମେ ବୁଝୁ, ସେ ଜିନିଷ ଅନ୍ୟ ଗୋଟେ ନାଁ ଶିବଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେମିତି ଶିବ ସତ୍ୟ, ଯେମିତି ଶିବ ଶାନ୍ତ ଯେମିତି ଏବଂ ଯେମିତି ସୁନ୍ଦର, ତାଙ୍କର ଆଉ ଗୋଟିଏ ତ୍ରିନେତ୍ର ବି ରହିଛି, ସେଟା ବି ଆମେ ଜାଣିଛୁ। ତେଣୁକରି that is the suspense ସେଇ ଜାଗାଟା। ତେଣୁକରି ସେ ସସ୍ପେନ୍ସଟା ଯେଉଁ ରହିଛି ତାର ରେପ୍ଲିକା ବା ତାକୁ ଜଣେଇବା ପାଇଁ ସେଥିପାଇଁ ସେ ତ୍ରିଶୂଳଟି ସେ ଜାଗାରେ ରହିଛି। ସୋ ତ୍ରିଶୂଳର କାମ ହେଲା ସଂହାର କରିବା। ତେଣୁକରି ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଲା, ତ ନିଶ୍ଚିତ ଭାବରେ ସେଇ ଜାଗାରେ ତ୍ରିଶୂଳର ପ୍ରୟୋଗ ହେବ।
କେଉଁ ଟାଇପ୍ର କ୍ୟାରେକ୍ଟର ଦେଖିବାକୁ ମିଳିବ ଏଥର?
ସେଇଟା ହିଁ ବଡ଼ ସସ୍ପେନ୍ସରେ ରହିଛି ସେଥିପାଇଁ ଏ ସିନେମାରେ। ତେଣୁକରି ମୁଁ ଆପଣମାନଙ୍କୁ ପୁରାଟା କହିପାରୁନି ମୋ ଚରିତ୍ର ବିଷୟରେ, ବଟ୍ ଯାହା ଦେଖୁଛନ୍ତି ସେୟା ତ ନୁହେଁ। ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିବିନି, ସମ୍ପୂର୍ଣ୍ଣ ଅପୋଜିଟ୍ ବୋଲି ମୁଁ କହିବି। ତା ଦେହରେ ଏକଦମ ବିପରୀତଗାମୀ ସେ ଚରିତ୍ର। ତେଣୁକରି ସେଇଟା ଯେତେବେଳେ ଆପଣମାନେ ଚଳଚ୍ଚିତ୍ର ଦେଖିବେ ବା ଦର୍ଶକ ଦେଖିବେ, that is the twist point ସେଟା। ତେଣୁକରି କାହିଁକି ଏସବୁ ଘଟିଛି, କ'ଣ ପାଇଁ ଘଟିଛି, ଯେତେବେଳେ ଚଳଚ୍ଚିତ୍ରଟି ଆସିବ ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆପଣମାନଙ୍କୁ ପ୍ରଶ୍ନ, ଶଙ୍କରର ଯେଉଁ ଆମର ଟାଇଟଲଟି ଅଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ।
ବହୁତ ବଢ଼ିଆ।
ଭଲ ଲାଗୁଛି ଶଙ୍କରର ଟାଇଟଲ୍। ସୋ ବହୁତ ବହୁତ ଦର୍ଶକ ବି କହିଛନ୍ତି ଯେ ନାଇଁ ସାର୍, ଶଙ୍କରଟା ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ସୋ ଠିକ୍ ଅଛି, ମୋତେ ଲାଗୁଛି ଯେ ଟାଇଟଲ୍ ଯେତେ ସୁନ୍ଦର ଆଉ ଯେତେ ଭଲ ଲାଗୁଛି, ଯେତେ ସ୍ମୃତି ମଧୁର ହେଇଛି, ଠିକ୍ ସେତିକି ଆପଣମାନଙ୍କୁ ସେ ଚଳଚ୍ଚିତ୍ର ବି ଭଲ ଲାଗିବ।
ସୁପ୍ରିୟା ମ୍ୟାମଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଥିଲେ, ଆଗରୁ ବି ଗୋଟେ ମେଗା ଧାରାବାହିକରେ ବି କାମ କରିଛନ୍ତି ଆପଣ, ସେ କେମିତି ତାଙ୍କ ସାଙ୍ଗରେ କାମ କଲେ, କେମିତି ମାନେ କେମିଷ୍ଟ୍ରି?
ଦେଖନ୍ତୁ, କେମିଷ୍ଟ୍ରିର କଥା ପଚାରୁଛନ୍ତି ଯେତେବେଳେ, ବଡ଼ ଭୁଲ ପ୍ରଶ୍ନଟି ଆପଣ ପଚାରିଲେ ମୋତେ। ଯେଉଁ ଧାରାବାହିକକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଏବଂ ତା ଆଗରୁ ବି ସୁପ୍ରିୟା ଅନେକ ଚଳଚ୍ଚିତ୍ରରେ କାମ କରିଥିଲେ, ବଟ୍ ଯେମିତିକି ମୁଁ କହିବି ଯେ ସେଇ ଯେଉଁ ଧାରାବାହିକଟି ଯେତିକି ନାଁ ଆଣିଦେଇଛି ଏବଂ ଯେତେ ଲୋକପ୍ରିୟ ହେଇଥିଲା, ତ ନ୍ୟାଚୁରାଲି ତାପରେ ସେମିତି ଗୋଟେ ପେୟାର ଆରମ୍ଭ ହେଇଥିଲା, ଗୋଟେ ଆମର ଯେଉଁ ଯୋଡ଼ି ବୋଲି କହନ୍ତି ଯେ ସେଇଠୁ ଆରମ୍ଭ ହେଇଥିଲା, ଦର୍ଶକ ବହୁତ ପସନ୍ଦ ବି କରିଥିଲେ ସେଇ ଜାଗାରେ। ତେଣୁକରି ଆଜି ପୁଣି ଥରେ ଶଙ୍କରରେ ଆମେ ଏକାଠି କାମ କରିବାର ଗୋଟେ ସୁଯୋଗ ମିଳିଛି ଏବଂ ଜଣେ ଭଲ କଳାକାର ହିସାବରେ ସେ ତାଙ୍କର ଯେଉଁ ଚରିତ୍ର ଅଛି ତାକୁ ସେ ଭଲ ଭାବରେ କରିଛନ୍ତି। ଖାଲି ସେ ନୁହଁ, ପର୍ଟିକୁଲାରଲି ବାକି ଅନ୍ୟାନ୍ୟ ଯେଉଁମାନେ ବି ଚଳଚ୍ଚିତ୍ରରେ ଅଛନ୍ତି କାଷ୍ଟିଂରେ, ପ୍ରାୟତଃ ସମସ୍ତେ ଭଲ କରିଛନ୍ତି।